ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆୱାଜ ଦୋ, ଆୱାଜ ଦୋ। ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ। আমার ଦାବି ମାନିନିଅ, আমার ଦାବି ମାନିନିଅ। ସିମେଣ୍ଟ କାରଖାନାକୁ ଚଲେଇ ଦିଅ, ସିମେଣ୍ଟ କାରଖାନାକୁ ଚଲେଇ ଦିଅ।
ଆଜ୍ଞା, ମୋର ନାଁ ହିରଣ କୁମାର ତାଣ୍ଡି ଆଉ ମୁଇଁ ବରଗଡ଼ ଠିକା ଶ୍ରମିକ ସଂଘର ଗୋଟେ ସମ୍ପାଦକ ଆରୁ ବରଗଡ଼ ଆଡାନୀ କମ୍ପାନୀର ଗୋଟେ କର୍ମଚାରୀ ଆଏ। ଆଜି ଆମକୁ କାରଖାନାର ମୁଖ୍ୟ କର୍ତ୍ତୃପକ୍ଷ ସେ ଗୋଟେ ନୋଟିସଟେ ଜାରି କରିଦେଲେ ଆଉ ସେଇଟା ଅଗଷ୍ଟ ୧୯ ତାରିଖ ତକ ପ୍ଲାଣ୍ଟ ବନ୍ଦ ହେଇଯିବା ବୋଲିକରି ସେ ଆମକୁ ନୋଟିସ୍ ଜରିଆରେ ଜଣେଇଛନ୍। ଆଉ ଯେତେବେଳେ ବିଷୟ ଆମେ ଜାଣିଲୁ, ସବୁ ଶ୍ରମିକ ଭାଇମାନେ ଆମେ ଯାଇକରି ଯେତେବେଳେ ପଚରାଲୁ, ସେ କହିଲେ ଯେ ଏଇଟା ୧୯ ତାରିଖ ବନ୍ଦ ହେଇଯିବା, ତାପରେ ଆପଣମାନଙ୍କୁ ରୋଜଗାରରୁ ବଞ୍ଚିତ କରି ଦିଆଯିବା। ତ ଆମେ ସମସ୍ତେ ଚିନ୍ତାରେ ପଡ଼ିଛୁ। ଆରୁ ଦେଖବାର୍ ଲାଗି ଗଲେ ଆମକୁ କାଁ ରୋଜଗାରରୁ ବଞ୍ଚିତ କରାଯାଉଛେ ବୋଲିକି ଯେତେବେଳେ କହିଲୁ, ସେ କେତେଟା କାରଣ ଦର୍ଶାଉଛେ, ଯେନ୍ଟାକି ଖଣି ପଥର ଯେନ୍ ଆମର କଞ୍ଚାମାଲ ସେଟା ନାଇଁ ମିଲବାର୍, ତାପରେ ପୁରୁଣା ପ୍ଲାଣ୍ଟ ହେଇଯାଇଛେ ବୋଲୁଛେ, ଆରୁ ଇନର୍ ଯେନ୍ କଷ୍ଟ ବହୁତ ବଢ଼ି ଯାଉଛେ ବୋଲିକି ସେ କେତେଟା କାରଣ ଦର୍ଶେଇକରି ଆମକୁ ୭୦০ଟା ପରିବାର ଉର୍ଦ୍ଧ୍ୱ ଆମେ ଅଛୁ, ଆମକୁ ଆଜି ଆମ ରୋଜଗାରରୁ ବଞ୍ଚିତ କରୁଛେ। ଆଉ ଯେତେବେଳେ ଆମେ ପଚରାଲୁ, ତାହେଲେ ଆମର ଲାଗି କାଣା ସୁବିଧା ସୁଯୋଗ କରୁଛନ୍ ବୋଲି ଯେତେବେଳେ ପ୍ରଶ୍ନ ଉଠିଲା, ସେ ସମୟରେ ସେ ଗୋଟେ ସ୍ୱଳ୍ପ ଗୋଟେ ଅନୁଦାନଟେ ଦଉଛେ। କିନ୍ତୁ ଏହା ପୂର୍ବରୁ ଯେନ୍ ୨୦୧୩-୧୪ରେ ଯେନ୍ ଗୋଟେ ଭିଆର୍ଏସ୍ ହେଇଥିଲା, ସେ ସମର ଭାଇମାନଙ୍କୁ ସେ ଭଲ ଅନୁଦାନ ଦେଇକରି ଯାଇଥିଲା। ଆଜି ସେଟାକେ ହିସାବ କଲେ କମ ସେ କମ ଆହୁରି ୧୦-୧୨ ବର୍ଷ ହେଇଗଲାନ। ଆରୁ ଇହା ଯେନ୍ ଅନୁଦାନ ଦେମି ବୋଲୁଛେ, ସେ ଅନୁଦାନରେ ଆମର କୌଣସି ଘର, କୌଣସି ପରିବାର ଆମେ ସୁଖ ଶାନ୍ତି ଚଲି ନାଇଁ ପାରୁ। ଆମର ଛୁଆ ପିଲା ସମସ୍ତେ ରାଜରାସ୍ତାକେ ପଲେଇ ଆଇବେ। ତ ଆମେ ଯେତେବେଳେ ଏସବୁ ବିଷୟ କହିଲୁ, ସେମାନେ ଆର୍ କୌଣସି ପ୍ରତ୍ୟୁତ୍ତର ନାଇଁ ଦେବାର, ତମେ ଯେନ୍ଟା କରବ ଯାହା କରବ କର ବୋଲିକରି ସେ ଗୋଟେ ସ୍ୱଳ୍ପ ଅନୁଦାନ ଦେଇକରି ଆମକୁ ତମେ ବିଦାୟ କରବାର୍ ଲାଗି ଚାହୁଁଛେ ଆର୍ ଆମର ରୋଜଗାରନୁ ଆମକୁ ବଞ୍ଚିତ କରବାର୍ ଲାଗି ଚାହୁଁଛେ। ଆମର ଡିମାଣ୍ଡ ଏଇଟା ଯେ ଯେନ୍ତା ଭାବେ ଆମେ କାମ କରୁଥିଲୁ, ଆର୍ ଏଇଟା ହଉଛେ ଏ ବରଗଡ଼ ସିମେଣ୍ଟ ପ୍ଲାଣ୍ଟ ହଉଛେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଶାନ ହେ। ଆମେ ଯେନ୍ଠିକି ବି ଯାଉଛୁ, ଆମର ଏଇଟା ପରିଚୟ ଦଉଛୁ ଆମେ ଏଇ ଅଞ୍ଚଳର ବାସୀ ହଉ ବୋଲିକରି। ଆରେ ଖାଲି ଆମେ ଆଜି ବଞ୍ଚିତ ନାଇଁ ରହିବାର ଏ କାର୍ଯ୍ୟ କ୍ରମରୁ କି ଆମର କାମଧନ୍ଦାରୁ, ବରଂ ବରଗଡ଼ ଅଞ୍ଚଳବାସୀ ଯେତେ ୧୫, ୨୦, ୨୫ ହଜାର ଯେତେ ବି ଅଛନ୍, ସମସ୍ତେ ଇ ତୀର ଉପରେ ନିର୍ଭର କରୁଛନ୍। ସେଥିର୍ଲାଗି ଆମର ଦାବି ରହୁଛେ ଯେ ଏ ପ୍ଲାଣ୍ଟଟା ଚାଲୁ ପୁନର୍ବାର, ଆରୁ ଯେନ୍ତା ହିସାବେ ଆମେ କାମ ଧାମ କରୁଥିଲୁ ସେନ୍ତା ହିସାବେ ପୁନର୍ବାର ଆମେ କାମ କରବାର୍ ଲାଗି ଚାହୁଁଛୁ।
ଆମର ଯେତିକି ଆମର ୭୦୦ ହଜାରେ ପରିବାର କେତେ ଚଲବେ, ତାର ଉପରେ କେତେ ବରଗଡ଼ର କେତେ ଉନ୍ନତି ହେବା ଆମର ଥ୍ରୁନୁ, ସେଥିର୍ଲାଗି ଆମେ ସମସ୍ତେ ଏକ ହେଇକିରି ଗୋଟେ ଲଢ଼େଇ କର୍ମା ବୋଲିକିରି ଆଶାଟେ ମୁଇଁ ରଖୁଛେଁ। ତାର ପିରିୟଡ଼ରେ କେନ୍ତାକିରି ପ୍ଲାଣ୍ଟଟା ଯଦି ସେ ଚଲାବାର ନାଇଁ ଥିଲା ତ ପ୍ଲାଣ୍ଟକେ ସେ କାହିଁକି ଯିବେ?
ଆଦାନୀ ଆଣ୍ଡ ଅମ୍ବାନୀ ଏବଂ ଆଦାନୀ ସାରା ଭାରତବର୍ଷରେ ଆଜି ତାର ଫ୍ୟାକ୍ଟ୍ରି ସବୁଆଡ଼େ ଗଢ଼ିଛେ ଏବଂ ଯେନ୍ଟା ଆମର ଗୋଟେ ଥିଲା ତାକେ ବି ନେଇଗଲା। ଏବଂ ଇ ଯେନ୍ ଫ୍ୟାକ୍ଟ୍ରି ଗୁଡ଼ାକ ଥିଲା, ଏଇ ଫ୍ୟାକ୍ଟ୍ରି ଗୁଡ଼ାକ ଆଜି ଯେନ୍ ଅକାମୀ ହେଇଗଲା ବା ତାକୁ ଯେନ୍ ବନ୍ଦ କରି ଦିଆଗଲା, ତାର ବାବଦରେ ସରକାର କୌଣସି ପ୍ରକାର ଠୋସ୍ ପଦକ୍ଷେପ କିଛି ନେଇ।
ଆମର ଏଇଟା ବିନମ୍ର ଅନୁରୋଧ ଏ ଯେ ଆମେ ବର୍ତ୍ତମାନର ପରିସ୍ଥିତିରେ ବହୁତ ଅସୁବିଧାରେ ଅଛୁ। ୭୦୦ ପରିବାର ବି ଅଛୁ, ୭୦୦ ପରିବାର ସାଙ୍ଗେ ସାଙ୍ଗେ ଆଖେ ପାଖେ ସବୁ ଅଞ୍ଚଳର ଲୋକ ବି ସମସ୍ୟାର ସାମ୍ନା କରୁଛୁ। ଯେନ୍ଥିର୍ ଲାଗି ବର୍ତ୍ତମାନ ତାର ମାନେ ଆମେ ମାନେ ଦୁଃଖିତ ଏଥିର୍ଲାଗି ଅଛୁ ଯେ ସବୁ ଜାଗାରେ ପ୍ଲାଣ୍ଟ ଗୋଟେ ଚଲାସନ୍ କି ଲୋକ ରୋଜଗାର କରବେ ଆଉ ଆଗକେ ରୋଜଗାର ବଢ଼ବା, ଉନ୍ନତି ପଥରେ ଲୋକ ଯିବେ। କିନ୍ତୁ ଇନୁ ଦେଖବାର୍କେ ଯାଉଛି ଯେ ଯେଭୁଲେ ଅଦାନୀ ନେଲେନ, ଆମର ଉନ୍ନତି କାଣା ହେବା, ଆହୁରି ଲୋକ ବେରୋଜଗାର ହେତେଲ ଯାଉଛନ୍। ପହଲା ଡୁଙ୍ଗରିନୁ ଆରମ୍ଭ କଲେ, ଡୁଙ୍ଗରିନୁ 2030 ତକ ଲିଜ୍ ଥିଲା, ସେଟା ତାର ଆଗରୁ ସମସ୍ୟା ସମାପ୍ତ କରିଦେଲେ, ଯେମିତିକି ତାର ମାନେ ସେ ଲୋକମାନେ ବେରୋଜଗାରୀ ହେଇଗଲେ। ଆଜି ଏଇଟା ପରଦିନ 19 ତାରିଖରେ ଗୋଟେ ନୋଟିସଟେ ମାରିଛନ୍ ଯେ ସେ କହୁଛନ୍ ଯେ 1968 ମସିହାର ପ୍ଲାଣ୍ଟ, 1968 ମସିହାରେ ଯେନ୍ ପ୍ଲାଣ୍ଟ ତିଆରି ହେଇଥିଲା ସେଟା ସ୍କ୍ରାପରେ ବିକି ସାରିଲେନ ସେମାନେ। କିନ୍ତୁ ବର୍ତ୍ତମାନ ଯେନ୍ ପ୍ଲାଣ୍ଟଟା ଚାଲୁଛେ ସେଟା ହଉଛେ 1990-91ରେ ଶୁଭ ଦିଆହେଲା, 1995 ମସିହା ମାର୍ଚ୍ଚ ମାସରେ ପ୍ରଡକ୍ସନ୍ ହେଇଥିଲା। ସେ ପ୍ଲାଣ୍ଟ ବର୍ତ୍ତମାନ ସ୍ଥିତିରେ ବି ଭଲ ଅଛି ଆଉ ବର୍ତ୍ତମାନ ବି ଭଲ ଅଛି, ରନିଂ ପ୍ଲାଣ୍ଟ, ଡେସ୍ପାଚ ବି ଭଲ ହଉଛେ, ପ୍ରଡକ୍ସନ୍ ବି ଭଲ ହଉଛେ। କିନ୍ତୁ ସେମାନେ ଆମକୁ ବେରୋଜଗାର କରବାର୍ ଲାଗି ସେ ପ୍ଲାଣ୍ଟକେ ଜୋର ଜବରଦସ୍ତି ଅନୁସାରେ ବନ୍ଦ କରବାର ଉପରେ ଚାଲୁ କରିଛନ୍। ଆମେ ଆମର ତାର ମାନେ ବିନମ୍ର ଅନୁରୋଧ ଆପଣମାନଙ୍କୁ, ପ୍ରେସ୍ କନଫରେନ୍ସ ଭାଇମାନଙ୍କୁ ବି ଆଉ ବରଗଡ଼ର ଯେନ୍ ଆମର ଭାଇମାନେ ଅଛନ୍ ସମସ୍ତଙ୍କୁ ଆମର ଏଇଟା ଅନୁରୋଧ ଏ, ଆମର ବରଗଡ଼ ସିମେଣ୍ଟ ତାର ମାନେ କେନ୍ତା କରି କାରଖାନା ଚଲବା, ଆପଣମାନଙ୍କର ସହାନୁଭୂତି ଆଉ ସହଯୋଗରେ ପ୍ଲାଣ୍ଟଟା ଚାଲିଯାଉ। ନହେଲେ ଆଗାମୀ ଦିନରେ ଆପଣମାନେ ମାର୍ଗଦର୍ଶନ ଦେବେ ଯେ ଆମେ କାଣା କର୍ମୁ ଆଗକେ। ଆପଣମାନେ ଯଦି କହିବେ ରାଜରାସ୍ତାକେ ଉତର, ଆମେ ରାଜରାସ୍ତାକେ ବି ଉତରିବାର ଲାଗି ରେଡି ଅଛୁ।
ଭୀଷ୍ମଦେବ ସରାଫ, ସଭାପତି, ବରଗଡ଼ ନାଗରିକ ମଞ୍ଚ। ଆପଣମାନେ ଜାଣନ୍ତି ଯେ ବରଗଡ଼ ଗୋଟେ ସମୟରେ ବରଗଡ଼କୁ ଶିଳ୍ପନଗରୀ କୁହାଯାଉଥିଲା ଏବଂ ସରକାରଙ୍କର ମାନ୍ୟତା ଥିଲା ଯେ ବରଗଡ଼ ଗୋଟେ ଶିଳ୍ପନଗରୀ ବୋଲି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ମିଳୁଛି ବରଗଡ଼ ଶିଳ୍ପ ଶୂନ୍ୟ ନଗରୀ ହେଇଗଲାଣି। ପ୍ରଥମେ ସ୍ପିନିଂ ମିଲ୍, ସୂତାକଳ, ତାପରେ ରାମନଗର ପାୱାର ଲୁମ୍ ଏବଂ ପରେ ଚିନିକଳ। ଏବଂ ଆଜି ଶୁଣିବାକୁ ମିଳୁଛି ଏବଂ ଆମେ ଯାହା ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ପତ୍ର ମାଧ୍ୟମରେ ଯାହା ଜାଣିବାକୁ ପାଇଲୁ ଯେ ଯେଉଁ ସିମେଣ୍ଟ ଫ୍ୟାକ୍ଟ୍ରି ଆଦାନୀ ତାକୁ ଅକ୍ତିଆର କରି ରଖିଥିଲା ଏବଂ ଆଦାନୀ ଚଲାଉଥିଲା, ବର୍ତ୍ତମାନ ସେଟା କ୍ଲୋଜର ପାଇଁ ବା ବନ୍ଦ ହେବା ପାଇଁ ନୋଟିସ୍ କରିସାରିଛି। ଆଗାମୀ ଅଗଷ୍ଟ ମାସରେ ବନ୍ଦ କରିବି ବୋଲି ସେ ଅଲରେଡ଼ି ନୋଟିସ୍ କରିସାରିଲାଣି। ନିଶ୍ଚିତ ଭାବରେ ସରକାର ଗୋଟେ ପଟେ କହୁଛନ୍ତି ଯେ ଶିଳ୍ପକୁ ପ୍ରାଧାନ୍ୟ ଦିଆଯାଉ ଏବଂ ଶିଳ୍ପ ଯେମିତି ପ୍ରଚୁର ମାତ୍ରାରେ ଗଢ଼ି ଉଠିବ ରାଜ୍ୟରେ, ତାର ଉପରେ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ପରିତାପର ବିଷୟ, ଯେଉଁ ବରଗଡ଼କୁ ଗୋଟେ ଦିନେ ଶିଳ୍ପନଗରୀ ବୋଲି କୁହାଯାଉଥିଲା, ଆଜି ତାହା ଶିଳ୍ପ ଶୂନ୍ୟ ନଗରୀରେ ପରିଣତ ହୋଇସାରିଛି। ଆଜି ହଜାର ହଜାର ଶ୍ରମିକ ଭାଇମାନେ ଆପଣ ଦେଖୁଥିବେ, ମୋ ସାମ୍ନାରେ ବି ଛିଡ଼ା ହେଇଛନ୍ତି, ଆପଣମାନଙ୍କର ସାମ୍ନାରେ ବି ଛିଡ଼ା ହେଇଛନ୍ତି ଫ୍ୟାକ୍ଟ୍ରିର, ସିମେଣ୍ଟ ଫ୍ୟାକ୍ଟ୍ରିର ଶହ ଶହ ବନ୍ଧୁମାନେ, ସ୍ପିନିଂ ମିଲ୍ର ବନ୍ଧୁମାନେ ଆସିଛନ୍ତି, ଚିନି କଳର ବନ୍ଧୁମାନେ ଆସିଛନ୍ତି, ପାୱାରଲୁମ୍ ତୁରାର ବନ୍ଧୁମାନେ ଆସିଛନ୍ତି। ସେଇ ଶ୍ରମିକମାନେ ଆଜ୍ଞା ଯିବେ କୁଆଡ଼େ? ଆଜି ସେମାନଙ୍କର ପେଟ ପାଟଣା, ସେମାନଙ୍କର ନିଯୁକ୍ତି, ସେମାନେ ସାର୍ ଦେଖନ୍ତୁ, ଆଜି କିଏ 20 ବର୍ଷ, କିଏ 30 ବର୍ଷ ଚାକିରି ସେ ଜାଗାରେ କରିସାରିଲେଣି। କିନ୍ତୁ ଯେତେବେଳେ ସରକାର ଥିଲା, ଫ୍ୟାକ୍ଟ୍ରି ଭଲ ଭାବରେ ଚଲୁଥିଲା ଫ୍ୟାକ୍ଟ୍ରି ଗୁଡ଼ାକ, ଏବଂ ଲୋକେ ଏଇ ବରଗଡ଼ର ଅର୍ଥନୀତି ମେରୁଦଣ୍ଡ ବହୁତ ଭଲ ଭାବରେ ସୁଦୃଢ଼ ଥିଲା। କିନ୍ତୁ ଆଜି ଦେଖନ୍ତୁ, ବରଗଡ଼ର ଜନସାଧାରଣ ବାଧ୍ୟ ହୋଇ ଆଜି ବରଗଡ଼ ନାଗରିକ ମଞ୍ଚ ଗୋଟିଏ ସଭା କରିବାକୁ ପଛେଇ ନାହିଁ। କାରଣ ଆଜି ଶ୍ରମିକମାନଙ୍କର କଥା କହୁଁ ବା ସେ ଅଞ୍ଚଳର ବିକାଶର କଥା କହୁଁ ବା ସେ ଫ୍ୟାକ୍ଟ୍ରି କଥା କହୁଁ, ଆଜି ସେ ଫ୍ୟାକ୍ଟ୍ରି ମାନେ ବନ୍ଦ ହେବାକୁ ଗଲାଣି। ନିଶ୍ଚିତ ଭାବରେ ଆଜି ବରଗଡ଼ ନାଗରିକ ମଞ୍ଚ ଗୋଟେ ସଭା କରୁଛି। ବରଗଡ଼ର ଜନସାଧାରଣ, ବରଗଡ଼ର ସମସ୍ତ ସାଧାରଣ ଶ୍ରମିକ ସଂଘ, ରାଜନୈତିକ ଦଳ ଏବଂ ସ୍ୱେଚ୍ଛାସେବୀ ବୁଦ୍ଧିଜୀବୀମାନଙ୍କୁ ନେଇକରି ଗୋଟେ ଆଜି ସଭା କରିଛି। ଏବଂ ଆଗାମୀ ଦିନରେ ଏଇ ଶ୍ରମିକ ଭାଇମାନଙ୍କର ଏବଂ ବରଗଡ଼ବାସୀଙ୍କର ଯେଉଁ ଆଶା ଭରସା ଥିଲା ଯେ ଗୋଟେ ଶିଳ୍ପ ପାଇଁ ଏବଂ ଯେଉଁ ଅର୍ଥନୈତିକ ମେରୁଦଣ୍ଡ ଯେଉଁ ଦୃଢ଼ ଥିଲା, ତାକୁ କିପରି ଭାବରେ ସୁଦୃଢ଼ କରାଯିବ ଏବଂ ଫ୍ୟାକ୍ଟ୍ରିକୁ କିପରି ଭାବରେ ବନ୍ଦ ନ କରାଯିବ, ତାର ପ୍ରତିବାଦ କରିବା ପାଇଁ, ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଗୋଟେ ଆମେ ମିଟିଂ କରିଛୁ। ଏବଂ ଆଗାମୀ ଦିନରେ ଆମେ ସରକାରଙ୍କୁ ଜିଲ୍ଲାପାଳଙ୍କର ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଯଦି ସରକାର ୟା ଉପରେ କୌଣସି ଆଖିଦୃଶିଆ କିଛି ପଦକ୍ଷେପ ନ ନିଅନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନସାଧାରଣ ଏହାର ଉଚିତ ଜବାବ ଦେବେ।